ରସିଆନ୍ ରାଇଟର ଆଣ୍ଟନ୍ ଚେକଭଙ୍କ ଦ୍ୱାରା 1889ରେ The Bet short story publish ହେଇଥିଲା। ଷ୍ଟୋରିର ବିଗିନିଂରେ ଜଣେ ବ୍ୟାଙ୍କର ବସିକି 15 ବର୍ଷ ତଳର କଥା ଭାବୁଛନ୍ତି। ତ ଏଠି ଫ୍ଲାସବ୍ୟାକ୍ ଟେକ୍ନିକ୍ ୟୁଜ୍ କରାହେଇଛି। ଯଦି ଜଣେ କ୍ୟାରେକ୍ଟର ପ୍ରେଜେଣ୍ଟରେ ରହିକି ପାଷ୍ଟର ଥିଙ୍ଗସକୁ ମନେ ପକାଉଥାନ୍ତି ବା ନେରେଟ୍ ହେଉଥାଏ ଷ୍ଟୋରିରେ, ତାକୁ କହନ୍ତି ଫ୍ଲାସବ୍ୟାକ୍ ଟେକ୍ନିକ୍। 15 ବର୍ଷ ତଳେ ବ୍ୟାଙ୍କରଟି ଗୋଟିଏ ପାର୍ଟି ଅର୍ଗାନାଇଜ୍ କରିଥିଲା, ଯେଉଁଥିରେ ଜର୍ଣ୍ଣାଲିଷ୍ଟ, ଅଦର ସ୍କଲାର୍ସ ମାନେ ସବୁ ଆସିଥିଲେ ଏବଂ ସେଠି ସଡ଼ନଲି ଗୋଟେ ଟପିକ୍ ଉପରେ ଡିସ୍କସନ୍ ଚାଲିଲା। ବ୍ୟାଙ୍କର କହିଲା ଯେ ଆମେ ଗୋଟେ କୌଣସି ଲୋକକୁ ପନିସମେଣ୍ଟ ଦେଉଛନ୍ତି ତାର କିଛି କ୍ରାଇମ୍ ପାଇଁ, ତ କେଉଁ ଟାଇପ୍ସର ପନିସମେଣ୍ଟଟା better, death penalty or life imprisonment? ବ୍ୟାଙ୍କରର ଭ୍ୟୁରେ death penalty is better than life imprisonment. A young lawyer, he came into the discussion and gave his opinion that it's better to give life imprisonment. Death sentence ଦେଇଦେଲେ ତ ଗୋଟେ ଲୋକ ମରିଗଲା। ଲୟର କହୁଛି ଯେ ଆଟଲିଷ୍ଟ କେଉଁଠି ବି ତ ଗୋଟେ ଜାଗାରେ ବଞ୍ଚିକି ରହିପାରିବ ନା। କିନ୍ତୁ ବ୍ୟାଙ୍କରଟି କହୁଛି ନା, ଏଟା ଜଣେ ମଣିଷ କେମିତି ଲାଇଫ୍ ସାରା ଇମ୍ପ୍ରିଜନ୍ ହେଇକି କେମିତି ରହିବ? ତାକୁ ବଞ୍ଚିଥାଇକି ବି ମରିଗଲା ଭଳିଆ ଲାଗିବ, ସେ ବଞ୍ଚିବାରେ କିଛି ଭ୍ୟାଲ୍ୟୁ ନାହିଁ। ବ୍ୟାଙ୍କରଟି ଲୟର ସହିତ ବାଜି ଲଗେଇକି କହିଛି, ଯଦି ତମେ 5 ବର୍ଷ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ରହିଯିବ, ତାହେଲେ ମୁଁ ତୁମକୁ 2 ମିଲିୟନ୍ ରବଲ୍ସ ଦେବି। ଲୟରଟି କହୁଛି, 5 ବର୍ଷ କ'ଣ ପାଇଁ, ମୁଁ 15 ବର୍ଷ ରହିପାରିବି। ଡାଇନିଂ ଟେବୁଲରେ ବ୍ୟାଙ୍କର ଲୟରକୁ ପରସୁଏଡ଼ କରିବାକୁ ଚେଷ୍ଟା କରିଛି। ବ୍ୟାଙ୍କର ଲୟରକୁ କହୁଛି ଯେ ଏବେ ବି ଚାହିଁଲେ ବାଜିରୁ ତୁମେ ଓହରି ଯାଇପାରିବ, ତ ଏଇଟା ଗୋଟେ ଫୁଲିସ୍ ଆକ୍ଟିଭିଟି, ଏମିତି କରନି, ତୁମକୁ ବହୁତ କଷ୍ଟ ହେବ ଜୀବନରେ, ପରେ ତୁମେ ଗିଲ୍ଟି ଫିଲ୍ କରିବ ତୁମର ଏଇ ଡିସିସନ୍ ପାଇଁ, ବହୁତ ରିପେଣ୍ଟ କରିବ। ଲୟରଟି କହୁଛି ନା, ମୁଁ କଣ୍ଟିନ୍ୟୁ କରିବି ଏଇ ବେଟ୍ଟିକୁ। ନେକ୍ସଟ ମର୍ଣ୍ଣିଂ ଲୟରଟିକୁ ବ୍ୟାଙ୍କରର ଗାର୍ଡ଼େନ୍ ଭିତରେ ଗୋଟେ ବନ୍ଦୀ କରିକି ରଖାଯାଇଛି। ଏମିତି ବ୍ୟବସ୍ଥା କରାଯାଇଛି ଯେମିତି ବାହାରର କୌଣସି ଶବ୍ଦ ବି ଲୟରର କାନକୁ ଶୁଭାଯିବ ନାହିଁ ଏବଂ ତା ସହିତ କିଛିଟା କଣ୍ଡିସନ୍ ମଧ୍ୟ ରହିଛି। ଲୟର ବାହାରରୁ ଆସୁଥିବା ଚିଠି ରିସିଭ୍ କରିପାରିବ ନାହିଁ ଏବଂ ନ୍ୟୁଜ୍ ପେପର୍ ମଧ୍ୟ ପଢ଼ିପାରିବ ନାହିଁ, କିନ୍ତୁ ନିଜେ ଚିଠି ଲେଖିପାରିବେ, ପିଆନୋ ବଜେଇ ପାରିବେ, ଡ୍ରିଙ୍କିଂ ଆଣ୍ଡ ସ୍ମୋକିଂ ଆଲାଉଡ଼ ଅଛି। ଫାର୍ଷ୍ଟ କିଛି ଦିନ ଲୟର ଡ୍ରିଙ୍କିଂ ଆଉ ସ୍ମୋକିଂକୁ ଆଭଏଡ଼ କରିଛି, କିନ୍ତୁ ପିଆନୋ ବଜେଇଛି। କିନ୍ତୁ ଏମିତି କିଛି ଦିନ ଗଲା ପରେ ସେ ଡ୍ରିଙ୍କସ୍ ବି କରିଛି, ପିଆନୋ ବଜେଇଛି, ସବୁ ବୁକ୍ସ ପଢ଼ିଛି। ତ ଏସବୁ ପଢ଼ି ପଢ଼ି ସେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଛି। ଇନିସିଆଲ୍ ଷ୍ଟେଜ୍ରେ ବୋର୍ ଫିଲ୍ କରିଛି, ବହୁତ ଡେସ୍ପିରେଟ୍ ଫିଲ୍ କରିଛି। ବଟ୍ ଲେଟର୍ ଅନ୍ ସେ ନୋଭେଲ୍ ରିଡ଼ିଂ ଷ୍ଟାର୍ଟ କରିଛି, ତାପରେ ଓନ୍ଲି କ୍ଲାସିକ୍ ପଢ଼ିଛି। ତାପରେ ସିଲେକ୍ଟିଭଲି କୌଣସି ପର୍ଟିକୁଲାର ବୁକ୍ ନ ପଢ଼ିକି ନ୍ୟାଚୁରାଲ୍ ସାଇନ୍ସ, ଫିଲୋସଫି ଏବଂ ସେକ୍ସପିୟର ବୁକ୍ ସବୁ କିଛି ରାଣ୍ଡମଲି ପଢ଼ିବାକୁ ସେ ଆରମ୍ଭ କରିଛି। ଏମିତି 15 ବର୍ଷ ବିତି ଯାଇଛି ଲୟରର ସେଇ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଭିତରେ। ତାର ରିଲିଜ୍ ହେବାର ଗୋଟେ ଦିନ ପୂର୍ବରୁ ବ୍ୟାଙ୍କର ଜଣକ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ବାଜି ଲଗେଇଥିବା 2 ମିଲିୟନ୍ ରାବଲ୍ସ ଆଫୋର୍ଡ଼ କରିବା ପାଇଁ ତାଙ୍କ ପାଖରେ କାପାସିଟି ନାହିଁ। He is uncapable to pay the bet. So banker decide କରିଛି ଲୟରକୁ ମାରିଦେବ। ସେଦିନ ବର୍ଷା ହେଉଥାଏ, ତାର ୱାଚମ୍ୟାନ୍ ମଧ୍ୟ ରାତିରେ ପଳେଇ ଯାଇଛି ଘରକୁ। ତ ଏଇଟା ବହୁତ ସୁଇଟେବଲ୍ ଟାଇମ୍ ଥିଲା, ସୁଇଟେବଲ୍ ସିଚୁଏସନ୍ ଥିଲା ଲୟରକୁ ମର୍ଡ଼ର କରିବା ପାଇଁ। ବ୍ୟାଙ୍କରଟି ଯେତେବେଳେ ଯାଇଛି, ଦେଖିବାକୁ ପାଇଛି ଲୟରଟି ବହୁତ ଶାନ୍ତିରେ ଶୋଇଛି ଏବଂ ଯେମିତି ତାର ମନ ଦୁଃଖ ହେଉଛି ଯେ ସେ ଏଇ ଇମ୍ପ୍ରିଜନମେଣ୍ଟରୁ ରିଲିଜ୍ ହେଇଯିବ ବୋଲି। ସେଇ ସମୟରେ ଲୟର ଲେଖିଥିବା ନୋଟ୍ଟିଏ ବ୍ୟାଙ୍କର ରିସିଭ୍ କରିଛି ଏବଂ ସେଟାକୁ ପଢ଼ିବାକୁ ଆରମ୍ଭ କରିଛି। ସେଇ ନୋଟ୍ସରେ ଲୟରଟି ତାର ଗ୍ରାଟିଚ୍ୟୁଡ଼୍ ଦେଖେଇଛି ବ୍ୟାଙ୍କର ପ୍ରତି। ସେ ତାକୁ ବୁକ୍ ଆଫୋର୍ଡ଼ କରିଥିବାରୁ ଲୟରଟି କେତେ ସୁନ୍ଦର ସୁନ୍ଦର ଜିନିଷ ପୃଥିବୀର ସବୁ ଦେଖିଛି, କେତେ ସୁନ୍ଦର ସୁନ୍ଦର ୱିମେନ୍ ମାନଙ୍କୁ ସେ ଭେଟିଛି ଏବଂ କେତେ ଜ୍ଞାନ ସେ ଆହରଣ କରିଛି। ସେଥିପାଇଁ ସେ ଯେଉଁ ବାଜି ଲଗେଇଥିବା 2 ମିଲିୟନ୍ ରବଲ୍ସ ବ୍ୟାଙ୍କର ପାଖରୁ ରିସିଭ୍ କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ସେ କହୁଛନ୍ତି, ବେଟ୍ ହେବାର 4-5 ଘଣ୍ଟା ପୂର୍ବରୁ ସେ ବନ୍ଦିଶାଳା ଛାଡ଼ି ପଳେଇଯିବେ, ସୋ that ଲୋକମାନେ ଜାଣିବେ ଯେ ଲୟରଟି ତାର ବାଜିରେ ହାରିଗଲା, ତାର କଥା ରଖିପାରିଲା ନାହିଁ। ନେକ୍ସଟ ମର୍ଣ୍ଣିଂ ୱାଚମ୍ୟାନ୍ ଆସିକି ଦେଖିଛି ଯେ ଲୟରଟି ସେଠି ନାହିଁ ଏବଂ ଏଇ କଥା ସେ ବ୍ୟାଙ୍କରକୁ ଇନଫର୍ମ କରିଛି। ବ୍ୟାଙ୍କର କନଫର୍ମ ହେବା ପାଇଁ ପୁଣି ଥରେ ତାଙ୍କ ଗାର୍ଡ଼େନକୁ ଆସିଛି। ଆସିକି ଦେଖିଛି ଲୟରଟି ମଧ୍ୟ ସେଠି ନାହିଁ। ନୋଟ୍ଟିକୁ ବହୁତ ସିକ୍ରେଟିଭଲି ଆଉ ସିକ୍ୟୋର ଭାବରେ ବ୍ୟାଙ୍କରଟି ନିଜ ପାଖରେ ରଖିଛି। ଏ ବିଷୟରେ ଆଉ କେହି ବି ଜାଣିବାକୁ ପାଇନାହାନ୍ତି। I hope you must have enjoyed this beautiful short story. Happy learning. Keep supporting and keep motivating. Like, share and subscribe so that I can make more videos.